କିଏ ସମବେଦନା ଦେଇଦେଲେ ମୋ ଦୁଃଖ କମ୍ ହେଇଯିବନି, କିଏ ମୋତେ ପ୍ରଶଂସା କରିଦେଲେ ବି ମୋ ଦୁଃଖ କମ୍ ହେଇଯିବନି। ମୁଁ ଖାଲି ମୋ କର୍ତ୍ତବ୍ୟ କରୁଛି। ମୁଁ ଭାବୁଛି, ମୋତେ ଲାଗିବ ଯେ ମା ଶବ୍ଦଟା ତାକୁ ମୁଁ ସାର୍ଥକ କରିବାକୁ ଚାହେଁ। ଗୋଟେ ମା ମାନେ ତା ଛୁଆ ପାଇଁ କିଛି ବି କରିପାରେ, କିଛି ବି, ମାନେ ସେ ଛୁଆ ଯେମିତି ବି ତୁମର ହେଇଥାଉ, ତ ଦେହରେ ବଳ ଥାଉ ନଥାଉ, ତମେ ମାନେ କୌଣସି ବି ପରିସ୍ଥିତିରେ ଥାଅ, ମୋତେ ଲାଗେ ଗୋଟେ ମା ସବୁ ପରିସ୍ଥିତିରେ ମୁକାବିଲା କରିପାରେ। ଆଉ ମୁଁ ସେଇ ଶବ୍ଦଟାକୁ ଖାଲି ସାର୍ଥକ କରିବାକୁ ଚାହେଁ। ଗୁନୁ ମାମା। Good morning friends, Radhe Radhe. ପୁଣି ଗୋଟେ ସେଇଭଳିଆ ସକାଳ, କିଛି ନାହିଁ, ସେଇ ଝାମେଲା। ସକାଳୁ ସକାଳୁ ଏଇଟା ଖାଇବିନି, ସେଇଟା ଖାଇବିନି, ମୁଣ୍ଡ ସବୁ ଚୁଟି ଗୁଡ଼ାକ ସେ କେଉଁଠି ପହଞ୍ଚିଲାଣି। ସିଏ ଏଇଟା ଖାଇବ ତ ସିଏ ସେଟା ଖାଇବନି, ସିଏ ଚୁଡ଼ା ସନ୍ତୁଳା ଖାଇବ ତ ଧନ ଖାଇବନି। ସେଥିପାଇଁ ତାର ଗୋଟେ, ୟାର ଗୋଟେ। ତ ତାର ଚୁଡ଼ା ସନ୍ତୁଳା, ୟାର ହେଉଛି ଦାଲିଆ, ମୋର ଚାହା, ଆଉ ସୁମିତ୍ରାର ହେଉଛି ରୁଟି। ତ ଏଇ ଘରେ ଯେତେ ଜଣ ଲୋକ ସେତେ ପ୍ରକାର ନାସ୍ତା ସକାଳୁ ସକାଳୁ। ତ ମୋର ହେଇଗଲାଣି ଚାଟା, ଆଗେ ଚାଟା ଟିକେ ପିଇ ନେବା। ନା ସିଟି ଆସିଛି, ଏଇଟା ସିଟି ଖୋଲିବାକୁ ଟାଇମ୍ ଲାଗିବ। ଧନ ଆମର ସଜବାଜ ହେଇକି ବସିଛି। ଟିକେ ମୋ ଚାହାଟା ଉଜାଡ଼ି ନେଇକି ଯିବା, ତାପରେ କଥାବାର୍ତ୍ତା। ତାର ଗୀତ ଏତେ ବାଜୁଛି, କାନ ଖରାପ ହେଇଯିବ ଏକଦମ। ଏଇଟା ଟ୍ୟୁସନ୍ ଆସି ସାରିଲା ପରର ଦୃଶ୍ୟଟା। ଏତେ ଗରମ ହେଉଛି, ସାର୍ଟ କେତେବେଳେ ଦେହରେ ରଖୁନି। ନିଅନ୍ତୁ ଆଜ୍ଞା। ଆଚ୍ଛା।
Wow, my favorite food.
ହଁ।
My favorite food.
ହଁ, ତୋର ତ ସବୁ ଫେଭରାଇଟ୍ କରାହେଉଛି, କିନ୍ତୁ ତୁ କାହା ପାଇଁ ଫେଭରାଇଟ୍ କିଛି କରିପାରୁନୁ, ସେଇଟା ଦୁଃଖ କଥା।
ଗୋଟେ ପନିର
ଫ୍ରେଣ୍ଡ, ଦେଖିଲେ, ଟ୍ୟୁସନ୍ ଆସିସାରିଲାଣି। ଏତେ ଗରମ, ଦେହରେ ସାର୍ଟ ଖଣ୍ଡେ ନାହିଁ। ହଁ, କ'ଣ ଦେବି? ମିକ୍ସଚର? ମିକ୍ସଚର ନାହିଁ, ଖାଇଦେ ସେମିତି। ଏଇ ଯେ ମୋର ଚାହା ଟିକେ ଧରିକି ଆସିଲି ଆଉ ତାକୁ ଦେଇ ଆସିଲି ଚୁଡ଼ା ସନ୍ତୁଳା। ଧନ ତ ଟିକେ ଟାଇମ୍ ଲାଗିବ ସିଟି ଖୋଲିବା ପାଇଁ। ବର୍ତ୍ତମାନ ଏ ସିଟି ଆସୁଛି ତାର ଏପର୍ଯ୍ୟନ୍ତ। ଏ କୁକର ବହୁତ ସିଟି ମାରୁଥିବ। ଧନ, ହାଇ କରିଦିଅ ସବୁ, ହାଇ।
Hi.
Good morning. नमस्कार, नमस्कार, हाथ जोड़ के। राधे राधे, जय जगन्नाथ। हाथ ऊपर करो। ଜୟ ଜଗନ୍ନାଥ। ଆଉ ଟିକେ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଦୃଶ୍ୟ ସକାଳରେ ଏଇଟା ମୋର। ତ ଫ୍ରେଣ୍ଡସ୍, ଗୁନୁ ମାମା ଆମର ସବୁ କାମ ସରିଯାଇଛି, ଖାଲି ତାର ନାସ୍ତାଟା ହେଲେ ସେ ଖାଇବ। ଟିକେ ସିଟି ଆସୁଛି, ତ ତା ଆଗରୁ ମୁଁ ମୋର ଚାଟା ଟିକେ ପିଇ ନେବି। ଏଇ ଘରେ ମୁଁ କହିଲି ନା, ଯେତେ ଲୋକ ସେତେ ପ୍ରକାର ଆଇଟମ୍। ମୋର ଖାଲି ଚାହା, ଟିକେ ବିସ୍କୁଟ, ଏଇ ଟିକେ ନମକିନ୍ ଧରିକି ବସିଛି। ଦେଖ, ଏତିକି ଟିକେ ଆଉ ପଡ଼ିଛି ଡବାର, ଏଇ ଟିକେ ନମକିନ୍, ଚା ପିଇବି। ବାବୁକୁ ଦେଇ ଆସିଲି ଚୁଡ଼ା ସନ୍ତୁଳା, ଧନ ଖାଇବ ଡାଲିଆ, ସୁମିତ୍ରାର ରାତିରେ ରୁଟି ଅଛି। ଚାରି ଲୋକ, ଚାରି ପ୍ରକାର ଆଇଟମ୍। ତ ସରିଯିବ ବର୍ତ୍ତମାନ ସକାଳର ଝାମେଲା, ପୁଣି ଆରମ୍ଭ ହେବ ଦିନ ଗାଧୁଆଳୁ କ'ଣ ରନ୍ଧା ହେବ। ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଗୋଟେ ଟେନସନ୍, ଖାଲି କ'ଣ ଖାଇବୁ, କ'ଣ ଖାଇବୁ। ଆଉ ଗୁନୁ ବାପା କହୁଛନ୍ତି, ତୁ ଖାଲି ଖାଇବା ପାଇଁ ସେଠି ରହିଛୁ। ଛୁଆ ରହିଲେ ଏତେ ଟେନସନ୍ ପାଖରେ, କ'ଣ ଖାଇବେ, କ'ଣ ରାନ୍ଧିବୁ, କ'ଣ ରାନ୍ଧିବୁ କହିକି। ଏଇନା ଠିକ୍ ମୁଁ ଏଇନା ଗୁନୁକୁ ଖୁଆଇବାକୁ ବସି ମାସି ପଚାରିବ, ସୁମିତ୍ରା, କ'ଣ ରନ୍ଧା ହେବ? ତ ସବୁଠାରୁ ମାନେ ବଡ଼ ଟେନସନ୍ ଏଇଟା ଗୋଟେ। ଆଉ ଏଇ ଯେଉଁ କୁକରଟା ମୁଁ ଆଣିଛି, ସେ କୁକର ବହୁତ ସିଟି ମାରିବାକୁ ପଡ଼ୁଛି। 50ଟା ସିଟି ଦେଲା ବେଳକୁ ଯାଇ ଗୋଟେ ଜିନିଷ ସିଝୁଛି। ତ ଡାଲିଆଟା ଟିକେ ଭଲ କରି ନ ସିଝିଲେ ସେ ଖାଇପାରିବନି। ତା ଦେହରେ ପୁଣି ମୁଗ ଡାଲି ପଡ଼ିଛି। ତ ତା ଆଗରୁ ଚାଟା ମୋର ଥଣ୍ଡା ହେଇଯାଉଛି, ପିଇ ନେବା। ପେଟ ବହୁତ ବଥା, ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ପେଟ ବଥା କରୁଛି, ଟିକେ ଅଦା ପକେଇ ଚାଟା ପିଇ ଦେଇକି ପୁଣି ଆରମ୍ଭ କରିବା ଦିନର କାର୍ଯ୍ୟକ୍ରମ। ଆଜି ନା ମଶା କରିଦେ ତ, ମଶା ମଶା। ହଁ, ତୁ ଏତେ ପ୍ୟାରେ ମଶା କହ, ମଶା ତାର ଚୁମା ଦେଇକି ପଳେଇବ। କହିଦେ ଟିକେ ମଶା। ଆଉ ଟିକେ କିସି କରିଦେ ମାକୁ ଟିକେ, ମାକୁ ଟିକେ କିସି କରିଦିଅ। ନକଲି କିସି ତମ ଆଚ୍ଛା। ନକଲି କାମ କରୁଛି ଧନ, ଦେଖୁଛ, ନକଲି। ହଉ, ଠିକ ଅଛି। ଆସିଗଲା ଗୁନୁ ମାମାଙ୍କର ଡାଲିଆଟା। ଟିକେ ଥଣ୍ଡା କରିଦେଇଛି, ପୁରା ଖେଳେଇ ଦେଇଛି, ଥଣ୍ଡା ହେଇଯିବ। ବାବାରେ ବାବାରେ, ବହୁତ କଷ୍ଟ କାମ ବାବା। ଗୀତ ଶୁଣିଲେ ତ ପେଟ ଭରିଯିବ, ହେ ନା? ଚାଲ।
ଡେଲିର ଏଇଟା ଡେଲି କାମ ସେଇଭଳିଆ କରେ। ପୁଣି ତାକୁ ଖୁଏଇବି। ଖୁଆଇ ସାରିଲା ପରେ ଆମର ଅନ୍ୟାନ୍ୟ କାମ ଅଛି। ହେଟ୍ କରୁଛି, ହେଟ୍ ଭୁରି କାଟୁଛି, ଦେଖ ହସ, ହେଟ୍ କରିଦେଉଛୁ। ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କ ହିସାବରେ ରୋଷେଇ ହେଇସାରିଛି। ଏଇଠି ଦେଖ, ବଡ଼ି ଭାଜି ଦେଇଛି, ଆଳୁ ସିଝେଇକି ରଖିଛି, ତା ସାଙ୍ଗରେ ପିଆଜ ଟିକେ ଭାଜି ଦେଇଛି, ଆଉ ତଳେ ଅଛି ଡାଲି, ଆଉ ଏଠି ଧନର ସନ୍ତୁଳା, ଏଇଠି ଜଣଙ୍କର ଭେଣ୍ଡି ଭଜା, ଆଉ ଜଣଙ୍କର ଟମାଟୋ ପୋଡ଼ା। ଏତିକି ଆଇଟମ୍। ତ ଏଇଟା କୁନୁର ସନ୍ତୁଳା, ବାବୁର ଭେଣ୍ଡି ଭଜା ଆଉ ଟମାଟୋ, ଆମର ଆଳୁ ଚକୁଡ଼ା ଆଉ ଡାଲି। ତ ସରିଗଲା ରୋଷେଇର କାମଟା। ଏଥର ଯିବା, ଏ ଟମାଟୋ ବଡ଼ି ଛାଚିଦେଲେ ବାବୁ ଖାଇବ। ଦେଖ, ଏଇଟା ଦେଖ, ଏଇଟା ଦେଖ ସମସ୍ତେ। ହଉ, ଲଗା ଦି ଥି, ଲଗା ଦି ହୋ। ଓହୋ, ଚାଲ ହାବୁ କରିବୁ, ଚାଲ ହାବୁ କରିବୁ, ଚାଲ। ହଁ, ଦେଖୁଛ, ଗାଧେଇବନି ସେ। ହାବୁ ନାଇଁ କରେ କି ନା? ତାକୁ ନା ଟେକି ଟେକି ନେଇକି ଯିବାକୁ ପଡ଼ିବ, ଟେକି ଟେକି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଟେକି ଟେକି ନେଇକି ବାଥରୁମ୍ର ଛାଡ଼ିକି ଘଷି ରଗଡ଼ିକି ଗାଧେଇକି ଆଣିଲେ ସେ ପୁଣି ସଜବାଜ ହବ। ତାପରେ ତାର ଥଣ୍ଡା ଫଣ୍ଡା ହେଲେ ସେ ଖାଇବ। ଦାଲିଆ ଖାଇଛି ସକାଳେ। ତ ଚାଲନ୍ତୁ, ତା କାମ କରାଯାଉ। ଚଣ୍ଡୀ ଅନେକ କୁସ୍ତି କସରତ ପରେ ପ୍ରିନ୍ସେସ୍ ଗାଧେଇକି ଆସିଛନ୍ତି, ରେଡି। ଦେଖ ଲିପା ଧନ, ଟିକେ ଉଠ, ଦେଖିଦେ ତ। ସୁନ୍ଦର କହିଦେ ଥରେ, ମାମା ସୁନ୍ଦର। ଲୋଲା ଗୁନୁ ସୁନ୍ଦର। ବେଣିଟା ଖୋଲ ଟିକେ। ଓହୋ ହୋ, ଓହୋ, ଏତେ ସୁନ୍ଦରୀ।
କଙ୍ଗି।
ହଁ।
କଙ୍ଗି।
କଙ୍ଗି।
ହଁ।
କଙ୍ଗି କରିବା ସନ୍ଧ୍ୟାବେଳକୁ, ପୁଣି ସନ୍ଧ୍ୟାବେଳକୁ ହବ କଙ୍ଗି, ଶୋଇକି ଉଠିଲେ ହେଲା। ଓଲୋ।
ଝୁଟି।
ଝୁଟି। ଝୁଟି कहती।
ହଁ।
कौन बोला झुट्टी? धनु को कौन बोला झुट्टी? ए माँ, कौन बोला झुट्टी?
हाँ।
झुट्टी कौन बोला? तू झुट्टी है क्या?
नो।
ओहो, ସିଏ ଝୁଟି ନୁହେଁ ବାବା, ମୋର सोना बच्चा। कौन क्या बोले कि ବାପା?
ହଁ।
ମା। ହଁ, ଟିକେ ମନରେ ପଡ଼ିଗଲା। ତ ଦେଖିଲେ ଫ୍ରେଣ୍ଡସ୍, ସୁନ୍ଦରୀକି ଦେଖିଲେ, ସୁନ୍ଦର ହେଇଗଲା। ଗାଧେଇବା ବେଳେ ବହୁତ ଝିଞ୍ଝଟି, ନେଇ ଯାଉଁଗି, ନେଇ ଯାଉଁଗି। ଗରମ ଯେତେ ଜୋର ହେଉଛି, ଗୋଟେ ଦିନ ନ ଗାଧେଇଲେ ପାଗଳ ହେଇଯିବ ମଣିଷ। ଯାହା ବି ହଉ, ଗୁନୁ ମାମାଙ୍କର ହେଇଗଲା ଗାଧୁଆ ପାଧୁଆ, କୁଲ କୁଲ ହେଇଗଲା, ଏଥର ସଜବାଜ। ଆଉ ଗୋଟେ ଆମର ଗଧ ପଶିଛି ଭିତରେ, ଗୋଟେ ଗଧ। ଏଇନା ମଇଁଷି ଭଳିଆ 3 ଘଣ୍ଟା ଗାଧେଇବ। ଗରମ ଦେଖିପାରୁଛନ୍ତି କେମିତି? ଏପଟକୁ କେତେ ଦିନ ହେଲା ବର୍ଷା ଫର୍ଷା ନାହିଁ, 8 ଦିନ ଖଣ୍ଡେ ହେଲା ବର୍ଷା ଫର୍ଷା ନାହିଁ। ଗରମର ପୁରା ମଣିଷ କଳା କୋଇଲା ହେଇଗଲାଣି। ତ ଏଥର ତ ରୋଷେଇବାସ ସରିଯାଇଛି, ଟିକେ ଅପେକ୍ଷା କରିବା, କାରଣ ଗୁନୁ ମାମା ତ ଦାଲିଆ ଖାଇଛି। ଟିକେ ଟିକେ ଅପେକ୍ଷା କରିକି ଧନକୁ ଖୁଆଇବା। ଏଲୋ ବୋଲୁ, ଏ ବୋଲୁ। ତ ରୁହନ୍ତୁ ଅପେକ୍ଷା କରିକି, ଧନ ଖାଇବ, ତାପରେ ଶୋଇବ। ଶୋଇକି ଉଠିଲେ ବୁଲିବାକୁ ତ ଆଜିକାଲି ଯାଉନି, ଦେଖୁଛ, ବୁଲିବା କଥା ତାକୁ ଭଲ ଲାଗୁନି ଆଉ। ଖାଲି କହୁଛି ବସିବା ଏଠି, ମୋବାଇଲ ଦେଖିବା, ଆଉ ବୁଲିବାକୁ ଯିବାନି। ହଁ ନା, ଆସ। ଫ୍ରେଣ୍ଡସ୍, ଏଇଠି ଦୁଇ ଜଣଙ୍କର ଭାତ ବାଢ଼ି ଦେଇଛି। ବାବୁର ଭାତ, ଡାଲି, ଭେଣ୍ଡି ଭଜା ଆଉ ଆଳୁ ଟମାଟୋ ବଢ଼ି ଛେଚା।
ବହୁତ ଚପଳୁଛି।
ମସ୍ତ ଲାଗୁଛି ନା? ତ ଏଇଠି ଗୁନୁ ମାମାଙ୍କର ସନ୍ତୁଳା, ସିଏ ଖାଇବନି ସନ୍ତୁଳା, ଡାଲି ଆଉ ଟିକେ ଭେଣ୍ଡି ଭଜା ଆଣିଛି। ତ ଚାଲନ୍ତୁ ଖୁଆଇବା ଏଥର। ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 6ଟା, ଆଉ ଅବସ୍ଥା ଦେଖିପାରୁଥିବେ, ଯେମିତି ଲାଗୁଛି ନା 12ଟା 1 ବାଜିଛି, ଏମିତି ଗରମ ଗୁଳୁଗୁଳି। ବର୍ଷା ଫର୍ଷା କିଛି ନାହିଁ। ଆଉ ସେ ଗରମ ପାଇଁ ଧନ ବି ଶୋଇପାରିଲାନି, ଖାଇକି ବସିଛି ସେତେବେଳୁ ଶୋଇନି। ଆଉ ଟିକେ ଏଇ ଓଦା ଟାୱେଲ୍ କରିକି ଆଣିଛି, ତା ମୁହଁ ଫୁହଁ ଟିକେ ପୋଛିଦେବି, ପାଉଡ଼ର ଟିକେ ଲଗେଇଦେବି, ଟିକେ ଭଲ ଲାଗିବ। ଏତେ ଗରମ, ଏତେ ଗରମ, ମାନେ ସହ୍ୟ ହେଉନି, ଏତେ ଗରମ। ବର୍ଷା ନାହିଁ, ଟିକେ ଉଠେଇଥିଲା ବର୍ଷା, ଆନ୍ଧିଟା ଅଛି, ହେଇଗଲେ ଭଲ ଲାଗନ୍ତା, କିନ୍ତୁ ହଉନି।
ତ ଚାଲନ୍ତୁ, ଧନୁ ଟିକେ ରେଡ଼ି କରିଦେବା। ତାକୁ ଟିକେ ପୋଛି ପୋଛା ଦେଲେ ଭଲ ଲାଗିବ, ଥଣ୍ଡା ଥଣ୍ଡା। ଗରମ ଏତେ ଜୋର ହେଉଛି। ତାକୁ ପୋଛିକି ଟିକେ ପାଉଡ଼ର ଲଗେଇଦେବି ମୋ ସୁନାକୁ। ଏଇଟା ବଦମାସି କରୁଛି ନା, ଆଜିକାଲି ଟିକେ ବୁଲିବାକୁ ଯାଉନି। ଟିକେ ବାହାରକୁ ଗଲେ ଟିକେ ଭଲ ଲାଗନ୍ତା ନା। ବୁଲିବାକୁ ଯିବାକୁ ଚାହୁଁନି ବିଲକୁଲ। କହୁଛି ମୁଁ ଏଇ ଭିତରେ ରହିବି, ଭିତରେ ରହିବି, ମୋବାଇଲ ଶୁଣିବି ଗରମର। ତ ଠିକ୍ ଅଛି, ମୁଁ ତାକୁ ଟିକେ ପୋଛି ପୋଛା ଦେଉଛି, ପୁଣି କଥା ହେବା। ଲାଗିବ ଧନକୁ। ଉଫ୍, ହାତ ଦେଖ, ଦେଖ, ବହୁତ ଓଦା ଟାୱେଲଟା କରିକି। ଓହୋ, ପୁରା ଯେମିତି ଦେହ ହାତ ପୁରା ଜଳୁଛି ଯେମିତି ଲଙ୍କା ମାରିଲା ଭଳିଆ, ଏତେ ଗରମ ଏତେ। ଧନ ପାଇଁ ଗୋଟେ ଅଲଗା ପାଉଡ଼ର ଆଣିବି, ଇଏ ପଣ୍ଡସ୍ ପାଉଡ଼ର ଲଗେଇଦେବନି ତାର, ସେ ଜନସନ୍ ପାଉଡ଼ର ଆଣିବି। ଜନସନ୍ ପାଉଡ଼ର ନହେଲେ ସେ ଯେଉଁ ହିମାଲୟର ହିମାଲୟ କ୍ରିମ୍ଟା ଲଗା, ସେଇଟା ବି ସରିଯାଇଛି ତାର। ହିମାଲୟ କ୍ରିମ୍ ସରିଯାଇଛି, ହିମାଲୟ ପାଉଡ଼ର ଆଣିବା। ଦେଖ, ପାଉଡ଼ର ପକେଇଦେଲି। ଆହା। ଧନକୁ ଯେଉଁ ପ୍ରକାର ଗରମ ପଡ଼ୁଛି, ସାରା ଦିନ ବ୍ଲଗିଂ କରିବା ମୁସ୍କିଲ ହେଉଛି। ଫ୍ୟାନ୍ ବନ୍ଦ କଲେ ସିନା ତୁ କିଛି କଥା ହବୁ, ନହେଲେ ଘାଇଁ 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 ଘାଇଁ। ତିନିଟା ରୁମ୍ର ପୁରା ଫ୍ୟାନ୍ ସବୁବେଳେ ଚାଲୁଛି। ଫ୍ୟାନ୍ ବନ୍ଦ କଲେ ଲାଗୁଛି ଯମପୁରକୁ ପଳେଇଲି, ଯମ ଏକଦମ କଢ଼ାର ଛାଣିଲା ଭଳିଆ ଲାଗୁଛି, ଏତେ ଗରମ। ତ ଯାହା ବି ହଉ ଫ୍ରେଣ୍ଡସ୍, ଦିନ ତ ସରିଲାଣି। ବହୁତ କଷ୍ଟ ଏଇ ଗରମକୁ। ପିମ୍ପୁଡ଼ି ମିମ୍ପୁଡ଼ି ଆମ ଘରେ ପ୍ରବଳ ହେଉଛନ୍ତି। ମୁଁ କହୁଛି ବାର ବାର, ପିମ୍ପୁଡ଼ି ହେଉଛନ୍ତି ଆଉ ମଶା ପ୍ରବଳ। ଆଉ ମନଟା ଏଥିପାଇଁ ଦୁଃଖ, ଛୁଟି ସରି ଆସୁଛି, ମୁଁ କୁଆଡ଼େ ଯାଇପାରିଲିନି, ସେଇଟା ଦୁଃଖ। ଆଉ ତା ଛଡ଼ା ଗୁନୁ ମାମାଙ୍କ ବିଷୟରେ ତ ବହୁତ କିଛି ମୋର କହିବାର ବି ଅଛି ଆପଣମାନଙ୍କୁ। ସମୟ ଟିକେ ଗରମ କମ୍ ହେଇଯାଉ, ବହୁତ କିଛି କହିବି। ବହୁତ ଲୋକଙ୍କର ବହୁତ କମେଣ୍ଟସ୍ ଆସିଛି, ସେଗୁଡ଼ାକର ମୁଁ ଆନ୍ସର୍ ପରେ ଦେବି। ତ ମୁଁ ଗୋଟେ କଥା କହିବି ନା, ମଣିଷ ମାନେ ବହୁତ କିଛି ସ୍ୱପ୍ନ ଦେଖିଥାଏ। ସ୍ୱପ୍ନ ସମସ୍ତେ ଦେଖନ୍ତି। ମୁଁ ବି ବହୁତ କିଛି ସ୍ୱପ୍ନ ଦେଖିଥିଲି। ଆଉ ମାନେ ଯେଉଁଟା କେବେ ଭାବିନଥିବୁ, ବେଳେବେଳେ ଲାଇଫ୍ରେ ସେଇଟା ହୁଏ। ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ଏଇଭଳିଆ ଛୁଆର ମା ହେବି, ମୋତେ ଜୀବନ ସାରା ଗୋଟେ ମାନେ ବାନ୍ଧି ହେଇକି ରହିଗଲା ଭଳିଆ ମାନେ ରହିଯିବି, କେବେ ବି ମାନେ ସ୍ୱପ୍ନରେ ବି ଭାବିନଥିଲା। ଯେଉଁଟା ଭାବିଥିଲି ସେଇଟା ହେଲାନି, ଆଉ ଯେଉଁଟା ହେଲା ମୋ ଲାଇଫ୍ର ସେଇଟା କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ଚାଲ, ଭଗବାନଙ୍କର ଇଚ୍ଛା ଥିଲା ଯେଉଁଟା ସେଇଟା ହେଇଛି। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଖାଲି ମାନେ ମା ଶବ୍ଦଟା ଯେଉଁଗୁଡ଼ା, ମୁଁ ଖାଲି ସେଇଟାକୁ ଚାହେଁ, ସେଇ ଶବ୍ଦଟାକୁ ମୁଁ ସାର୍ଥକ କରିବାକୁ ଚାହେଁ। ବହୁତ ଲୋକ କହୁଛନ୍ତି ନା, କ'ଣ ପାଇଁ ଭିଡ଼ିଓ କରୁଛ? ସମବେଦନା ପାଇଁ। ସମବେଦନା ମୋର, ତମ ସମବେଦନାରେ ମୋ ଦୁଃଖ କମ୍ ହେଇଯିବନି, ବୁଝିଲ? ମୋ ଦୁଃଖ ମୁଁ ଯେତିକି ବୁଝିପାରେ, ମୋ ଦୁଃଖଟା ମୁଁ ଯେତିକି ବୁଝିପାରିବି, ମୋର କେହି ବି ସେତିକି ମୋ ଦୁଃଖଟା ମୁଁ ବୁଝିପାରେ। ନିଜ ଠାରୁ ନିଜ ଦୁଃଖ ଆଉ କେହି ଅଧିକା ବୁଝିପାରିବେନି। ମୋ ଉପରେ କ'ଣ ବିତୁଛି, ମୁଁ ଦିନ କେମିତି କାଟୁଛି, ମୋ ମାଇଣ୍ଡରେ ସବୁବେଳେ କ'ଣ ଚାଲୁଛି, ସେଇଟା ମୁଁ ଜାଣୁଛି। ସେଥିପାଇଁ କିଏ ସମବେଦନା ଦେଇଦେଲେ ମୋ ଦୁଃଖ କମ୍ ହେଇଯିବନି, କିଏ ମୋତେ ପ୍ରଶଂସା କରିଦେଲେ ବି ମୋ ଦୁଃଖ କମ୍ ହେଇଯିବନି। ମୁଁ ଖାଲି ମୋ କର୍ତ୍ତବ୍ୟ କରୁଛି। ମୁଁ ଭାବୁଛି, ମୋତେ ଲାଗେ ଯେ ମା ଶବ୍ଦଟା ତାକୁ ମୁଁ ସାର୍ଥକ କରିବାକୁ ଚାହେଁ। ଗୋଟେ ମା ମାନେ ତା ଛୁଆ ପାଇଁ କିଛି ବି କରିପାରେ, କିଛି ବି। ମାନେ ସେ ଛୁଆ ଯେମିତି ବି ତୁମର ହେଇଥାଉ, ତ ଦେହରେ ବଳ ଥାଉ ନଥାଉ, ତମେ ମାନେ କୌଣସି ବି ପରିସ୍ଥିତିରେ ଥାଅ, ମୋତେ ଲାଗେ ଗୋଟେ ମା ସବୁ ପରିସ୍ଥିତିରେ ମୁକାବିଲା କରିପାରେ। ଆଉ ମୁଁ ସେଇ ଶବ୍ଦଟାକୁ ଖାଲି ସାର୍ଥକ କରିବାକୁ ଚାହେଁ। ମୋର ଗୋଟେ ଲାଇଫ୍ରେ ଗୋଟେ ଗୋଲ୍, ମାନେ ଗୋଟେ ଏମ୍ ଯେଉଁଟା କୁହନ୍ତି, ଗୁନୁ ମାମାକୁ ଏ ସମାଜର ଗୋଟେ ସୁସ୍ଥ ପିଲା ଭଳିଆ ପାଳିବା, ତାର ସବୁ ଛୋଟ ବଡ଼ ସବୁ ଖୁସିକି ପୂରଣ କରିବା, ତାକୁ ଏତିକି ଟିକେ କଷ୍ଟ ନ ଦେବା। ମୋର ସକାଳରୁ ସଞ୍ଜ ଗୋଟିଏ ଟାର୍ଗେଟ୍, ସେଇଟା ମୁଁ ଖାଲି ନେଇକି ମାନେ ଗୋଟେ ଇଏ ଚାଲିଛି। ଆଉ ବାକି ଯାହା ହେବ ମୋ ଲାଇଫ୍ରେ ସବୁ ଭଗବାନଙ୍କ ଇଚ୍ଛା। ଚାଲନ୍ତୁ, ବହୁତ ମାନେ ସୁନ୍ଦର। ବେଳେବେଳେ ଯେତେବେଳେ ବାହା ହେଇନଥିଲୁ, ଝିଅ ଥିଲୁ, ମାନେ ବେଳେବେଳେ ଶୋଇଲା ବେଳେ ନା ବଢ଼ିଆ ବଢ଼ିଆ ସ୍ୱପ୍ନ ଆସେ, ଏମିତି ହେବ ଲାଇଫ୍ଟା, ଏମିତି ହେବ, ଏମିତି ହେବ। ଆଜି ଭାବିଲେ ବହୁତ ହସ ମାଡ଼େ ସେ ଜିନିଷ ଗୁଡ଼ା ମୋତେ। କିନ୍ତୁ ଲାଇଫ୍ଟା ସେମିତି ନୁହେଁ ଯେମିତି ଆମେ ଭାବନ୍ତି। ଲାଇଫ୍ଟା ବିଲକୁଲ ତାର ଅପୋଜିଟ୍, ବିଲକୁଲ ଅପୋଜିଟ୍। ମୋ ଲାଇଫ୍ଟା ଏମିତି ନ ହୋଇଥାନ୍ତା, ଆଉ ଏମିତି ଯଦି ତାଠାରୁ ଏମିତି ଗୁନୁ ମାମା ମୋ ଲାଇଫ୍ରେ ନଥାନ୍ତା, ଅଲଗା କିଛି ହେଇଥାନ୍ତା, ମୋ ଲାଇଫ୍ଟା କେମିତି ହେଇଥାନ୍ତା ବେଳେବେଳେ ଭାବେ। ମୁଁ ଯୁଆଡ଼େ ଚାହିଁଥାନ୍ତି ସିଆଡ଼େ ଯାଇପାରିଥାନ୍ତି, ଯାହା ଇଚ୍ଛା କରିଥାନ୍ତି କରିପାରିଥାନ୍ତି। ସେଇଟା ଭଲ ଲାଇଫ୍ ଥିଲା କି ଏଇଟା ଭଲ ଲାଇଫ୍ ଅଛି? ଛାଡ଼ନ୍ତୁ ସେସବୁ କଥା। କିନ୍ତୁ ଯାହା ବି ହେଇଛି ଠିକ୍ ହିଁ ହେଇଛି। ମାନେ ଭଗବାନଙ୍କ, କ'ଣ କୁହନ୍ତି, ଭଗବାନଙ୍କ ନ୍ୟାୟ ଯେଉଁଟା, ତାପରେ ତ ଶକ୍ କରିବା ମୁସ୍କିଲ ନା। ସେ ଯାହା ବି କରନ୍ତି କେବେ ଭୁଲ କରନ୍ତିନି, କାରଣ ଭଗବାନଙ୍କ ଇଚ୍ଛା। ମୋ ଧନ ଦେଖ, ମୋ ଧନ ହେଉଛି ସବୁଠାରୁ ମୋର ଗୋଟେ ବଡ଼ ମାନେ ସାହାରା, ମୋ ବଡ଼ ସାହାରା। ସତ କଥା କହୁଛି, ମୋତେ ଲାଗେ ଦୁନିଆର ସିଏ ମୋତେ ବୁଝିପାରେ ସବୁଠାରୁ ବେଶୀ, ସବୁଠାରୁ ବେଶୀ ମୋ ଫିଲିଙ୍ଗସ୍, ମୋ ସବୁ କିଛିକୁ ସିଏ ବୁଝିପାରେ। ମୋତେ ଲାଗେ ଆଉ କେହି ବି ବୁଝିପାରନ୍ତିନି ଯେମିତି। ସେ କହି ନପାରୁ, ତା ମୁହଁ ଦେଖିଲେ ମୁଁ ବୁଝିପାରେ। ସିଏ ମୋତେ ବୁଝିପାରୁଛି, ମୁଁ ତାକୁ ବୁଝିପାରୁଛି, ବାସ୍। ଦେଖ, ଚାଲ, କର୍ତ୍ତବ୍ୟ ପଥରେ ମୁଁ ଆଗଉଛି। ମୁଁ ସେଇଥିରେ ମୁଁ କେତେ ଦୂର ସକ୍ସେସ୍ ହେବି ସେଇଟା ଭଗବାନଙ୍କର ଇଚ୍ଛା, କିନ୍ତୁ ଚେଷ୍ଟା ମୋର ବହୁତ ପୁରା ମାନେ 100% ଚେଷ୍ଟା ରହିବ କି ମୁଁ ଗୋଟେ ଭଲ ମା ହେଇକି ନିଜକୁ ସାଟିସ୍ଫ୍ୟାକ୍ସନ୍ ଦେବି, ବାସ୍। ହେଲା ଧନ?
ମୁଁ ଜାଣିନି ମୋ ଧନ ମୋତେ ନେଇ କ'ଣ ଭାବେ, ମୁଁ ତାର ସେବା ଠିକ୍ସେ କରିପାରୁଛି କି ନାହିଁ, ଆଉ ତାକୁ ତ କୌଣସି କଷ୍ଟ ହେଉନି। ଆହୁରି ବି ତା ମନକୁ ପଢ଼ିବାର ମୋର ବାକି ଅଛି, ଆଉ ମୁଁ ଚେଷ୍ଟା ବି ଜାରି ରଖିଛି, ଚେଷ୍ଟା ବି ମୋର ଅଛି ତା ମନକୁ ମୁଁ ଆହୁରି ଭଲ ଭାବରେ ପଢ଼େ। ସେଥିପାଇଁ ମୁଁ ତାର ଦେଖ, ବର୍ତ୍ତମାନ ତାର ହେଲାଣି 15-16 ବର୍ଷ, 15 ପରେ 16 ଚାଲିଲାଣି। ବର୍ତ୍ତମାନ ଏଜ୍ରେ ଝିଅମାନଙ୍କର ଯେମିତି ଗୋଟେ ଝିଅ 16 ବର୍ଷ ବୟସରେ ଯେମିତି ତାର ଷ୍ଟାଇଲ୍ କରିବା କଥା, ଯାହା କରିବା କଥା, ମୋ ଧନ ଶୁଣୁଛି। ମୁଁ ଚାହେଁ ମୋ ଝିଅକୁ ସେମିତି ରଖିବା ପାଇଁ, ହେଲା। ଚୁଟି ଟିକେ ବଢ଼େଇ ଦେଇଛି, ନେଲ୍ ପାଲିସ୍ ଟିକେ କାଟି ଦେଇ ଲଗେଇ ଦିଏ ତାକୁ, ଯାହା ଟିକେ ସଜବାଜ ଜିନିଷ, ଯେମିତି ଝିଅମାନଙ୍କର ଏଇ ଟାଇମ୍ର ନେଲ୍ ପାଲିସ୍ ଦରକାର, ଚୁଡ଼ି ଦରକାର, ବିନ୍ଦି ଦରକାର, ତ ସେଇ ଜିନିଷ ଗୁଡ଼ାକ ମୋତେ ଟିକେ ଭଲ ଲାଗେ। ମୁଁ କେତେବେଳେ କେତେବେଳେ ଅନଲାଇନ୍ ଅର୍ଡ଼ର କରିଦିଏ, ମୋତେ ଭଲ ଲାଗେ। ଆଉ ହେଉଛି ବାକି ଆଉ ଡ୍ରେସ୍ ଫ୍ରେସ୍ ଏତେ ଫ୍ୟାନ୍ସି ମୁଁ ପିନ୍ଧେଇ ପାରେନି, କାରଣ ତାକୁ ଅସୁବିଧା ହୁଏ, ତାକୁ କମ୍ଫର୍ଟେବଲ୍ ହୁଏନି। ଡ୍ରେସ୍ ଟିକେ ପିନ୍ଧେଇ ପାରେନି ତାକୁ। ଏଇ ଖାଲି ଏଇ ଯେଉଁ ଟି ସାର୍ଟଟା ହିଁ ତା ପାଇଁ ସୁବିଧା ହୁଏ, ଟି ସାର୍ଟ ଆଉ କେଫ୍ରି ଭଳିଆ ପ୍ୟାଣ୍ଟ ଗୁଡ଼ା ଯେଉଁ, ସେଗୁଡ଼ା ତାକୁ ସୁବିଧା ହୁଏ। ବାକି ଟିକେ ଚୁଟିର ଟିକେ ଫ୍ୟାସନ୍ କରିବା, ତାକୁ ଚୁଟିର ସବୁ 8 ଦିନ ତା ଚୁଟି ଟିକେ ଧୋଇଦେବା, ଆଉ ନେଲ୍ ପାଲିସ୍ ଲଗେଇଦେବା, ବିନ୍ଦି, ଲିପଷ୍ଟିକ୍, ମାନେ ଯେଉଁଟା ଗୋଟେ ଝିଅଙ୍କର ଫ୍ୟାସନ୍ ଗୋଟେ ଏଇ ବୟସରେ ଯେଉଁ ଝିଅମାନେ କରନ୍ତି, ସେତିକି ମୁଁ ଚେଷ୍ଟା କରେ ମୋ ଝିଅକୁ ସେମିତି ରଖିବା ପାଇଁ ସବୁବେଳେ। ଆଉ ରଖୁଛି ବି, ଆଉ ଚେଷ୍ଟା ବି କରୁଛି ସବୁବେଳେ ସେମିତି ରଖିବା ପାଇଁ। ଆଉ ଆହୁରି ତାର ଯଦି ମନରେ କିଛି ଥିବ, ମା, ମୋ ମା ଆହୁରି କିଛି ମୋ ପାଇଁ କରୁ, ସେଇଟା ବି ମୁଁ ଚେଷ୍ଟା କରିବି ତା ମନ କଥା ବୁଝିବା ପାଇଁ। ଏ ଧନ, ଧନ ଲୋ, ମୋ ଧନକୁ ପଚାରିବା। ଧନ, ମୁଁ ତ ସେବା କରିପାରୁଛି? ତୁ ଖୁସି ଅଛୁ? मैं तेरी अच्छी माँ हूँ? बाप रे, ମୋ ଧନ କହିଲା ହଁ। तू मेरी अच्छी बेटी है? तू तो दुनिया की सबसे अच्छी बेटी, सबसे अच्छी है मेरे बच्चा। ତା ମା ଡାକଟା ଶୁଣିଲେ ନା ମୋତେ ମାନେ କ'ଣ ମିଳିଯାଏ ମୁଁ ଆଉ ବୁଝିପାରେନି। ଏତେ ସୁନ୍ଦର ମା ଡାକ ସାୟଦ ରେୟାର କୋଉ ଛୁଆ ଡାକୁଥିବେ, ଏତେ ମାନେ ସୁଇଟ୍, ଏତେ ସୁନ୍ଦର ତା ମୁହଁରୁ ଲାଗେ ମା ଡାକଟା, ମାନେ ଏତେ ସୁନ୍ଦର କରି ଡାକେ ସେ କଥା। ଟିକେ ମା ଡାକି ଦିଅ ତ, ତା ମନ ଥିଲେ ଡାକେ, ଏମିତି ଫୋର୍ସ କଲେ ହବନି। ମା ପୁରା ଲମ୍ବେଇକି କଅଁଳେଇକି ଡାକିବ, ମାନେ ପୁରା ଏଇଠିକି ବାଜେ, ଏକଦମ ହୃଦୟ ଭିତରକୁ ପଶିଯାଏ ତାର ମା ଡାକଟା। ସେଇଟା ହିଁ ମୋତେ ମାନେ ଏନର୍ଜି ଦିଏ, ତାର ଏଇ ମା ଡାକଟା ହିଁ ମୋତେ ଏନର୍ଜି ଦିଏ। ସେ ଯେଉଁ ମମି, ମାମା, ତାମା, ହାମା ଡାକୁଛନ୍ତି, ସେଇ ଡାକ ଗୁଡ଼ାକ ଯେତେ ହୃଦୟକୁ ନ ଛୁଏଁ, ମୋ ଧନର ମା ଡାକଟା ଏକଦମ ମୋ ହୃଦୟକୁ ଛୁଇଁଯାଏ ଏକଦମ। ହେଲା ଧନ? ବହୁତ ସୁନ୍ଦର ତା ଡାକ, ଏତେ ମଧୁର କହୁଛି, ଦୁନିଆରେ କୌଣସି ଜିନିଷ ଏତେ ମିଠା ନାହିଁ। ବେଶୀ ମୋତେ ଡାଇବେଟିସ୍ ହେଇଯିବ ତାର ମା ଡାକ ଶୁଣି ଶୁଣି। ଠିକ୍ ଅଛି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓଟା ହଇରାଣ ହେଇଯାଉଛି ମୁଁ ଗରମର। ଚାଲ ପୁଣି କଲା କଥା ହେବା କାଲି ନୂଆ ଭିଡ଼ିଓରେ। ଶୁଭ ସନ୍ଧ୍ୟା କହିଲେ ରାଧେ ରାଧେ।